ମାଲକାନଗିରି ଜିଲ୍ଲା ଖଇରପୁଟୁ କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ପିଲାଙ୍କୁ ପୋକରା ଚାଉଳରେ ପ୍ରସ୍ତୁତ ଭାତ ଖାଇବାକୁ ଦିଆଯାଉଥିବା ଅଭିଯୋଗ ହୋଇଛି। ଦିନେ କି ଦୁଇ ଦିନ ନୁହେଁ, ଗତ 3 ମାସ ହେଲାଣି ଏଭଳି ଅସ୍ୱାସ୍ଥ୍ୟକର ଖାଦ୍ୟ ଦିଆଯାଉଛି। ଏ ସମ୍ପର୍କରେ ଛାତ୍ରଛାତ୍ରୀ ଏବଂ ସ୍କୁଲ କମିଟି ସଦସ୍ୟ ବାରମ୍ବାର ଅଭିଯୋଗ କରିଥିଲେ ହେଁ କେହି ଗୁରୁତ୍ୱ ଦେଉନଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ଅଭିଯୋଗ ପାଇ ଗ୍ରାଉଣ୍ଡ ଜିରୋରୁ ଯାଇ ସ୍ଥିତି ପରଖିଥିଲା ଓଟିଭି।
ଜିଲ୍ଲା କୁମାରପୁଟର କସ୍ତୁରବା ଗାନ୍ଧୀ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଏଠି ନିମ୍ନମାନର ତଥା ପୋକରା ଚାଉଳ ପିଲାଙ୍କୁ ଖାଦ୍ୟରେ ଦିଆଯାଉଥିବାର ସୂଚନା ପାଇ କମିଟି ଅଭିଯୋଗ କରିବା ପରେ ଆମେ ଏଠି ପହଞ୍ଚିଥିଲୁ। ଆସନ୍ତୁ ଦେଖିବା ଏଇ ଚାଉଳକୁ। ଏଇ ବସ୍ତାରେ ଚାଉଳ ଯାହାକି ପିଲାଙ୍କୁ ଦିଆଯାଉଛି। ଆପଣ ଏଇ ଚିତ୍ର ଦେଖିଲେ ନିଜେ ଦେଖିପାରୁଥିବେ ଯେ କିଭଳି ଚାଉଳ ପିଲାଙ୍କୁ ଦିଆଯାଉଛି। ଚାଉଳରେ ଯେତିକି ପୋକ, ତା ଚାଉଳଠୁ ଅଧିକ ପୋକ ରହିଯାଇଛି, ଯାହାକି ବହୁତ ଦିନ ଧରି ପିଲାଙ୍କୁ ଦିଆଯାଉଛି, ଯାହା କମିଟି ଆମକୁ ଅଭିଯୋଗ କରିଛି। ତାପରେ ଆମେ ପହଞ୍ଚି ବାସ୍ତବ ସ୍ଥିତି ଦେଖାଉଛୁ ଆପଣଙ୍କୁ। ଏଇ ଚାଉଳକୁ ଏଠି ମଧ୍ୟ ଦେଖନ୍ତୁ, ଯାହାକି ଟେବୁଲ ଉପରେ ଚାଉଳ ପଡ଼ି ରହିଛି। ତ ତାହା ବୟାନ କରୁଛି ଯେ କିଭଳି ଚାଉଳ ପିଲାମାନେ ଖାଉଛନ୍ତି ଦୀର୍ଘ ମାସ ମାସ ଧରି, ଯାହା କମିଟି ଅଭିଯୋଗ କରିଆସୁଛି।
ନାଇଁ ସାର୍, ସଫାସଫି ହେଇକି ଦିଆହେଉଛି, ପାଛୁଡ଼ା ହେଇକି ଧୁଆ ହେଇକି ଦିଆହେଉଛି।
ଏ ସମ୍ପର୍କରେ ଆପଣ ଉପରିସ୍ଥ ଅଧିକାରୀ କାହାକୁ ଜଣାଇଛନ୍ତି କି?
ହଁ, ଜଣେଇନି, ଜଣେଇବି ଆଉ। ନାଇଁ, ଭଲ ଚାଉଳ ତ ରିଟର୍ନ ହେଇକି ଭଲ ଚାଉଳ ଆଣିକି ଦିଆଯିବ ଆଉ।
କିଛି ରୋଷେଇଆ ଅଛନ୍ତି, ତା ସହିତ ଛାତ୍ରଛାତ୍ରୀ ମଧ୍ୟ ଅଛନ୍ତି ଏବଂ ସ୍କୁଲ କମିଟିର ସଭାପତି ମଧ୍ୟ ଅଛନ୍ତି, ତାଙ୍କୁ ପଚାରିବା ଏ ଚାଉଳ ରୋଷେଇ କଲାବେଳେ ପୋକ କେମିତି ପାଛୁଡ଼ୁଛନ୍ତି ନା ପାଣିରେ ପକେଇ କାଢୁଛନ୍ତି?
ନାଇଁ, ପାଛୁଡ଼ୁଛନ୍ତି ସାର୍, ପାଛୁଡ଼ୁଛୁ, ଧୋଉଛୁ, ପାଣିରେ ବି ଭାସୁଛି, କାଢୁଛୁ।
ପୋକ ପୁରା ସଫା ହେଇପାରୁଛି ନା ପିଲାମାନେ?
ନାଇଁ, ରହୁଛି ଭାତରେ ଗୋଟେ ଗୋଟେ କୋଠି ରହୁଛି,
ଗୋଟେ ଗୋଟେ ରହୁଛି। ସ୍କୁଲର ସଭାପତି ଅଛନ୍ତି। ଏ ଯୋଉ ଚାଉଳ କେତେ ଦିନ ହବ ଦିଆଯାଉଛି, ଏବେ ସମ୍ପର୍କ କାହାକୁ ଜଣାଇଛନ୍ତି?
ସାର୍, ଏଇ ଚାଉଳ ଯେଉଁ ଦିନରୁ କମିଟି ହେଇଛି ଆମେ ସେଇ ଦିନରୁ ଦେଖୁଛୁ, ଏଇ ଚାଉଳ ଦିଆହେଉଛି ପ୍ରାୟ 3 ମାସ ହେବ। ତ ଆମେ ସେଇଟା ମୁଁ ଥରେ ଅଧେ ପ୍ରାୟ ଆମେ ଦେଖିଲା ବେଳକୁ ମୁଁ ହେଡ୍ HM ମ୍ୟାଡ଼ାମକୁ ମୁଁ ପ୍ରାୟ ସବୁବେଳେ ଆସିଲେ ସେ ଚାଉଳ କଥା କୁହେ। ତ ଏଇଟା ଛୁଟି ଆଗରୁ ପ୍ରାୟ ଏଇ ଚାଉଳ ଦିଆହେଉଥିଲା, ମୁଁ କହିଥିଲି। କହିଲା ବାଦେ ଆମେ ଲେବର ଦୁଇଟାକୁ ନେଇକି ମିଲିଂ କରିବାକୁ ଛାଡ଼ିଛୁ। ଛାଡ଼ିଲା ପରେ ବି ଦିଦି ଛୁଟି ପରେ ବି ସେ ଚାଉଳଟା ଆଣିଲେନି। ତ ପହରଦିନ ମୁଁ ଆସିଥିଲି ସେଇ ଘଣ୍ଟା ବେଳକୁ ପିଲା ସମସ୍ତେ ମୋତେ କହିଲେ ଦିଦି ଭାତରେ ପୋକ ହେଇଛି, ମୁଁ ଆଉ ସମ୍ଭାଳି ପାରିଲିନି। ତାପରେ ବି ମୁଁ ମ୍ୟାଡ଼ାମକୁ କହିଥିଲି, ତ ରାତିରେ ସେଇ ଚାଉଳ ଦିଆହେଇଛି। ମୁଁ ସେ ସନ୍ଧ୍ୟାବେଳେ DP ସାର୍ଙ୍କୁ ଫୋନ୍ କରିଥିଲି।
ତେବେ ତଦନ୍ତ ହେଲେ ପ୍ରକୃତ ଚାଉଳ କେବେ ଆସିଥିଲା, କେଉଁଠୁ କେତେ ଦିନ ରହିଥିଲା, ପୋକ କେମିତି ଲାଗିଥିଲା, ଉପରିସ୍ଥ ଅଧିକାରୀ କିପରି ଏହା ଜାଣିପାରିନଥିଲେ, ତାହା ସତ୍ୟତା ପ୍ରକାଶ ପାଇବ। ଖଇରପୁଟରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।